ହ୍ୟାଲୋ, ନମସ୍କାର। ମୁଁ ସୋନାଲି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ଆପଣମାନଙ୍କୁ ମୁଁ କରି ଦେଖେଇବି ଷ୍ଟ୍ରିଟ୍ ଷ୍ଟାଇଲରେ ଘୁଗୁନି କେମିତି ତିଆରି ହୁଏ। ବହୁତ କମ୍ ତେଲ ମସଲା, ବହୁତ ଲେସ୍ ସ୍ପାଇସେସରେ କେମିତି ଷ୍ଟ୍ରିଟ୍ ଷ୍ଟାଇଲ ଫୁଡ୍ ଘୁଗୁନି ମୁଁ ତିଆରି କରୁଛି, ଚାଲନ୍ତୁ ଆପଣମାନେ ଦେଖିବେ। ହଁ, ଆଉ ଗୋଟେ କଥା ହେଉଛି, ମୋର ସବସ୍କ୍ରାଇବରଙ୍କର ଗୋଟେ ଡିମାଣ୍ଡ ଅଛି ବିରିୟାନୀ। ମୁଁ ବହୁତ ଚଞ୍ଚଳ ବିରିୟାନୀ ନେଇ ଆସୁଛି। ଯଦି ଏବେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ମୋ ସାଙ୍ଗରେ ମୋ କିଚେନକୁ। ଏଠି ଦେଖନ୍ତୁ, ଘୁଗୁନି ମଟର ଗୁଡ଼ା ମୁଁ କାଲି ଭିଜେଇକି ରଖିଥିଲି। ବର୍ତ୍ତମାନ ଏଗୁଡ଼ାକୁ ଧୋଇ ପରିଷ୍କାର କରି ପ୍ରେସରରେ ଦେବି ସିଝେଇବା ପାଇଁ। ଧୁଆ ହେଇଯାଇଛି। ବର୍ତ୍ତମାନ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ସିଝେଇ ନେବା। ପ୍ରେସରରେ ଘୁଗୁନିଟେ ସିଝେଇବା ପାଇଁ ଦେଇଛି। ଏଠି ମୁଁ ମସଲା ନେଇ ନେଇଛି। ଗୋଟେ ଛୋଟ ପିଆଜ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, 4-5 କୋଆ ରସୁଣ ନେଇଛି ଆଉ ଗୋଟେ ଛୋଟ ଟମାଟୋ ନେଇଛି। ବର୍ତ୍ତମାନ ଏଇଟାକୁ ମୁଁ ଭଲ କରି ବାଟି ନେବି। ମସଲା ଏକଦମ କମ୍ ଦେବେ, ହାଲକାରେ ରୋଷେଇ କରିବେ ଆଉ ଖାଇବା ପାଇଁ ଟେଷ୍ଟି ହେବ। ଏଇଟା ହିଁ ଆମର ମେନ୍ ମଟୋ। ଦେଖନ୍ତୁ, ମୋର ମସଲା ବଟା ଏକଦମ ରେଡ଼ି। ଆଉ ଏଠି କିଛିଟା ଡ୍ରାଏ ମସଲା ମୁଁ ଦେଇଛି। ଏଇଟା ହେଉଛି ଆପଣଙ୍କର ଗୋଟା ଜିରା, ଆଉ ଏଇଟା ହେଉଛି ସାହା ଜିରା, ଏଇଟା ଧନିଆ, ଆଉ ଏଇଟା ହେଉଛି ଗୁଜୁରାତି। ଏଇଟାକୁ ହାଲକାରେ ରୋଷ୍ଟ କରି ମୁଁ ବାଟି ନେବି, ଗୋଟେ ପାଉଡର ତିଆରି କରିଦେବି। ତାହେଲେ ଲାଷ୍ଟରେ ଏଇ ଗୁଣ୍ଡଟା ଆମେ ଦେବା। ଏଇ ପାଉଡରଟା ହିଁ ମେନ୍। ଏଇ ମସଲାଟା ଆଡ଼୍ କଲେ ତରକାରୀର ଟେଷ୍ଟଟା ଦୁଇ ଗୁଣ ବଢ଼ିଯିବ। ବେଶୀ ଭାଜିବେନି, ବେଶୀ ଭାଜିଲେ ଗୋଟେ କେମିତି କଳା କଳା ହେଇଯାଏ, ଗୋଟେ ପିତୁକୁଳିଆ ଲାଗେ। ହାଲକାରେ ଭଜା ହେଇଯାଉ, ତାପରେ ମୁଁ ପାଉଡରଟା ତିଆରି କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଭଜାଟା ହେଇଯାଇଛି। ବର୍ତ୍ତମାନ ମୁଁ ଏଇଟା ଦେଇଦେଉଛି ୟା ଭିତରେ। ଭାଜିଲା ପରେ ଟିକେ ଥଣ୍ଡା କରିକି ତାପରେ ଆପଣମାନେ ଏଇଟାକୁ ବାଟିବେ। ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଯେହେତୁ ଆମ ଘରେ ରାଗ କେହି ଖାଆନ୍ତିନି, ସେଥିପାଇଁ ମୁଁ ଦେଇନି। ଶୁଖିଲା ଲଙ୍କା ଦେଲେ ବି ବହୁତ ଭଲ ଲାଗିବ। ଏଇଟାକୁ ମୁଁ ବାଟି ନେଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୋର ଗୁଣ୍ଡଟା ଏକଦମ ରେଡ଼ି। ଏଇଟା ଆମେ ଏକଦମ ଲାଷ୍ଟରେ ୟୁଜ୍ କରିବା। ଦେଖନ୍ତୁ, ମୋର ଘୁଗୁନିଟା ଏକଦମ ରେଡ଼ି, ସିଝି ଯାଇଛି। ଏଇ ଦେଖନ୍ତୁ, ବହୁତ ଗରମ, ହାତ ଦେଇ ହେଉନି, କିନ୍ତୁ ଅଲମୋଷ୍ଟ ସିଝି ଯାଇଛି। ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ନେଇ ନେଇଛି। ତେଲଟା ଗରମ ବି ହେଇଯାଇଛି। ବର୍ତ୍ତମାନ ଗୋଟା ଜିରା ଦେବି। ତାପରେ ଯେଉଁ ମସଲାଟା ବାଟିଥିଲୁ ଆମେ, ପିଆଜ, ରସୁଣ, ଅଦା ଆଉ ଟମାଟୋ, ଏଇଟା ଦେଇଦେବି। ଏଥିରେ ଲୁଣ ଆଉ ହଳଦୀ ଦେଇଦେବା। ହଳଦୀ ବି ଅଳ୍ପ ଦେବି, ଲୁଣ ବି ଅଳ୍ପ ଦେବି, ଯେହେତୁ ସିଝେଇଲା ବେଳେ ମୁଁ ଦେଇଥିଲି ଲୁଣ ଆଉ ହଳଦୀ। ଲୁଣଟା ପରେ ଟେଷ୍ଟ କରି ଆପଣ ଦେଇପାରିବେ। ବେଶୀ ହେଇଗଲେ ତ ଅସୁବିଧା, ଅଳ୍ପ ଲୁଣ ଦେଉଛି। ମସଲାଟା ଏକଦମ ଲୋ ଫ୍ଲେମ୍ରେ କଷିବା ଆମେ। ପ୍ରାୟ 10 ମିନିଟ୍ 15 ମିନିଟ୍ କଷିବା। ଯେହେତୁ କମ୍ ତେଲ ଦେଇଛି, ଟିକେ ଟାଇମ୍ ଲାଗିବ। କଷାଟା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି।
ମସଲାଟା ମୋର ପ୍ରାୟ କଷା କଷା ହେଇଯାଇଛି। ବର୍ତ୍ତମାନ ଏଇ ଆଳୁଟା ମୁଁ ଦେବି। ଆଳୁ ଗୁଡ଼ା ଏକଦମ ଛୋଟ ଛୋଟ କାଟିଛି, ତାହେଲେ କଷିଲା ଭିତରେ ଆଳୁ ଗୁଡ଼ା ସିଝିଯିବ, ଶୀଘ୍ର ସିଝିଯିବ, ଆଉ ପ୍ରେସରରେ ଦେବା ଦରକାର ପଡ଼ିବନି। ବର୍ତ୍ତମାନ ଏଇ ଆଳୁ ଗୁଡ଼ା ଦେଇ ଟିକେ କଷିବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ା ମୋର ପ୍ରାୟ କଷା କଷା ହେଇଯାଇଛି ଆଉ କଷିଲା ଭିତରେ ସିଝି ବି ଯାଇଛି। ଆଉ ଅଳ୍ପ ସିଝିବ। ବର୍ତ୍ତମାନ ଆମେ ଘୁଗୁନିଟା ଆଡ୍ କରିଦେବା, ଯୋଉଟା ସିଝେଇଥିଲୁ। ଆଉ ଯୋଉ ଗୁଣ୍ଡ ମସଲା ଏଇଟା ଦେବି। ଲାଷ୍ଟରେ ଗୋଟେ ଜିନିଷ ଆଡ୍ ମଷ୍ଟ କରିବା ଆମେ, ଚିନି। ଗୋଟେ ଛୋଟ ଚାମଚରେ ଅଳ୍ପ ଚିନି ଦେଲି। ଆଉ ଦେଲି ଧନିଆ ପତ୍ର। ଏଇଟାକୁ ଆମେ 10 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ବସେଇବା, ତାପରେ ବାହାର କରିଦେବା। ବାହାର କଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ମୋର ଘୁଗୁନି ଏକଦମ ରେଡି ହେଇଯାଇଛି, ଆଳୁ ଗୁଡ଼ା ସିଝି ଯାଇଛି। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା 3ଟା ଦେଇଦେଲି। ବର୍ତ୍ତମାନ ଓହ୍ଲେଇ ନେବି। ଦେଖିଲେ ତ ଷ୍ଟ୍ରିଟ୍ ଷ୍ଟାଇଲ୍ ଘୁଗୁନି, ଏକଦମ କମ୍ ତେଲ ମସଲାରେ ତିଆରି କଲି ଏଇ ଘୁଗୁନି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି। ମୋର ଏଇ ଷ୍ଟେପ୍ସ ଗୁଡ଼ା ଫଲୋ କରନ୍ତୁ, ଘୁଗୁନି ତିଆରି କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ଆଉ ଆଗକୁ ମୋ ଚ୍ୟାନେଲରେ ଆସିବାକୁ ଯାଉଛି ବିରିୟାନୀ। ତାହେଲେ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ। ତାହେଲେ ଆଜି ପାଇଁ ଏତିକି,